ଶିଶୁ ସିରିଏଲ କିଲର ବଡ଼ ଆଶ୍ଚର୍ଯ୍ୟ ଓ ଚିନ୍ତାଜନକ, କିନ୍ତୁ ଘଟଣାଟି ସତ। ବୟସ ମାତ୍ର 8 ବର୍ଷ, ସେ କିନ୍ତୁ ଭଲ ପାଏ ଦେଖିବାକୁ ତାଜା ରକ୍ତ। କ'ଣ ପାଇଁ ସେ ଏମିତି କରେ? କିଏ ସେ ତାର ଟାର୍ଗେଟ? କ'ଣ ତାର ରିଆକ୍ସନ? ଆଉ କେମିତି କରେ ସେ ପ୍ଲାନ୍? ସବୁ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ଆସିପାରେ, କିନ୍ତୁ ଏହା ସତ ଯେ ସେ ହତ୍ୟାକାରୀ। ଶୁଣିଲେ ଟାଙ୍କୁରି ଉଠିବ ଲୋମ। 8 ବର୍ଷର ନିଷ୍ପାପ ଶିଶୁଟି କାହିଁକି ଏପରି ଜଘନ୍ୟ ହତ୍ୟାକାରୀ? ତେବେ ଘଟଣାଟି 2007ର। ଏ ଶିଶୁ କନ୍ୟାର ନିଖୋଜ ମାମଲା ତଦନ୍ତ କରିବାକୁ ଯାଇ ପୋଲିସ ଏମିତି ଜାଗାରେ ପହଞ୍ଚିଥିଲା, ତାହା ନିଜେ ବି ଭାବିନଥିଲା। ହତ୍ୟାକାରୀକୁ ଦେଖି ବି ଆହୁରି ଚମକି ଗଲେ ପୋଲିସ ବାବୁ। ବେଶ ପରିଷ୍କାର ଭାବେ, ନିର୍ଭୟରେ ଆଉ ସରଳ ଭାବରେ କହିପାରୁଥିବା ହତ୍ୟାକାରୀ ସତରେ କ'ଣ ମଣିଷ ମାରିପାରେ? ତେବେ ଘଟଣାର ମୁଖ୍ୟ ସୂଚନାଦାତା ଥିଲେ ଚୁନଚୁନ ଦେବୀ ନାମକ ଜଣେ ମହିଳା। ସେ ପୋଲିସରେ ଅଭିଯୋଗ କରିଥିଲେ ଯେ ତାଙ୍କ 8 ବର୍ଷର ଝିଅକୁ ଅପହରଣ କରି ହତ୍ୟା କରାଯାଇଛି, ଆଉ ସେ ହତ୍ୟାକାରୀର ନାଁ ବି କହିଥିଲେ। କିନ୍ତୁ ପୋଲିସ ତାଙ୍କୁ ବିଶ୍ୱାସ କରିନଥିଲା, କାରଣ ଅଭିଯୁକ୍ତ ମାତ୍ର 8 ବର୍ଷର ଜଣେ ନାବାଳକ। କିନ୍ତୁ ନଛୋଡ଼ ବନ୍ଧା ଥିଲେ ଚୁନଚୁନ ଦେବୀ। ଅଭିଯୁକ୍ତକୁ ଶେଷରେ ଥାନାକୁ ଆଣିବାକୁ ବାଧ୍ୟ ହେଲା ପୋଲିସ। ସେ ଥିଲା 8 ବର୍ଷର ଅମରଦୀପ ସଦା। ତାର ଘର ଲୋକ ବି ଏପରି ଅଭିଯୋଗକୁ ଅଦ୍ଭୁତ କହି ଅସ୍ୱୀକାର କରିଥିଲେ, କିନ୍ତୁ ଚୁନଚୁନ ଦେବୀଙ୍କ ଜିଦ୍ ଆଗରେ ପୋଲିସ ନଇଲା। ଆଉ ତାପରେ ଅଧିକ ଆଶ୍ଚର୍ଯ୍ୟ କରିଦେଲା ଅମରଦୀପ। ଅବିଚଳିତ ଭାବେ ସେ କହିଗଲା ସବୁ ସତ। ପୋଲିସ ଜେରା ବେଳେ ଖାଇବାକୁ ବିସ୍କୁଟ ମାଗିଲା ଆଉ ହସି ହସି କହିଲା, ମୁଁ ଖୁସବୁକୁ ମାରିଛି। କେମିତି ମାରିଛି ତାହା ବି କହିଲା। ସ୍କୁଲରୁ ଡାକି ନେଇ ସେ ଖୁସବୁକୁ ତଣ୍ଟି ଚିପି ଇଟାରେ ଛେଚି ମାରିଥିଲା। ପୋଲିସକୁ ସେ ମୃତଦେହ ଲୁଚାଇଥିବା ଜାଗା ବି ଦେଖାଇଦେଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଅମରଦୀପ ମୁହଁରେ ଟିକେ ବି ଭୟ କିମ୍ବା ଅବଶୋଷର ଚିହ୍ନ ନଥିଲା। ହସି ହସି ବେଶ ସ୍ୱାଭାବିକ ଭାବେ ସବୁ ସେ ବଖାଣିଦେଲା। ସେଇଠୁ କିନ୍ତୁ ଆରମ୍ଭ ହେଲା ଆହୁରି ଅବିଶ୍ୱସନୀୟ ଅଧ୍ୟାୟଟିଏ। ନିଜେ ଅମରଦୀପ ପୋଲିସକୁ କହିଲା ଆଉ ଏକ ଭୟଙ୍କର ସତ। ସେ କେବଳ ଖୁସବୁକୁ ମାରିନି, ଆଗରୁ ବି ଆଉ 2 ଜଣଙ୍କୁ ମାରିଛି। ଜଣେ ତାର ନିଜ ସାନ ଭଉଣୀ, ଆଉ ଜଣେ ତାର ସମ୍ପର୍କୀୟ ଭଉଣୀ। ତାଜୁବ ହୋଇଗଲା ପୋଲିସ। କିନ୍ତୁ ଜେରା ପରେ ମାନିଗଲେ ଅମରଦୀପର ପରିବାର, କାରଣ ଅମରଦୀପର ଏପରି ଅସ୍ୱାଭାବିକ ଆଚରଣ ଲୁଚାଇଥିଲେ ସେମାନେ। ଭାବିଥିଲେ ବଦଳିଯିବ। ଅମରଦୀପ ଥିଲା ସିରିଏଲ କିଲର। ଜନ୍ମରୁ ସେ ଥିଲା ରକ୍ତ ପିପାସୁ। କିନ୍ତୁ ସେ କାହିଁକି ଏପରି କରୁଥିଲା ତାହା କେହି ଜାଣିପାରନ୍ତିନି। ତାର ଘର ଲୋକେ ଭାବୁଥିଲେ ସେ ବୋଧେ ପିଲାଳିଆମିରେ ଏମିତି କରିଛି, କିନ୍ତୁ ମନସ୍ତତ୍ତ୍ୱବିତ୍ କହିଛନ୍ତି ଏହା ଏକ ରୋଗ। ସେ ରୋଗର ଲକ୍ଷଣ ହେଲା ଅନ୍ୟକୁ ହତ୍ୟା କରିବାରେ, ଯନ୍ତ୍ରଣା ଦେବାରେ ଏଭଳି ଅଭିଯୁକ୍ତଙ୍କୁ ଆନନ୍ଦ ମିଳିଥାଏ। ସେହି ରୋଗରେ ଆକ୍ରାନ୍ତ ଅମରଦୀପ। ମାମଲା କୋର୍ଟକୁ ଗଲା। ନାବାଳକ ହୋଇଥିବାରୁ ଜୁଭେନାଇଲ କୋର୍ଟରେ ବିଚାର ହେଲା। 3 ବର୍ଷର ଜେଲ ଦଣ୍ଡ ବି ଭୋଗିଲା ଅମରଦୀପ। କିନ୍ତୁ ଏବେ ସେ କେଉଁଠି, ଆଉ କିଛି ଅପରାଧ କରିଛି କି ନାହିଁ ତାହା ସ୍ପଷ୍ଟ। ଘର ଲୋକେ ତାକୁ ଚିକିତ୍ସା ପାଇଁ ମାନସିକ ରୋଗ ଡାକ୍ତରଖାନାରେ ଭର୍ତ୍ତି କରିଥିବା କୁହାଯାଉଥିବା ବେଳେ ଆଉ ଏକ ସୂତ୍ର କହୁଛି ସେ ବାଳ ସୁଧାର କେନ୍ଦ୍ରରୁ ବାହାରି ଖୁଲମ ଖୁଲା ବୁଲୁଛି। Bureau report, news7.com।